5 साल तक आपने अगर मुझे आशीर्वाद, समर्थन, सहयोग न दिया होता तो आज जो काम दिख रहा है वो मैं कैसे कर पाता।
ଓଡ଼ିଶାକୁ ଆପଣ କହିଥିଲେ 2014ରେ କି ଆମେ ସରକାରକୁ ଆସିଲେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବୁ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଦେବୁ। ଅନେକ ପ୍ରତିଶ୍ରୁତି ଆମେ ଶୁଣିଲୁ, ସେ ପ୍ରତିଶ୍ରୁତି ଗୁଡ଼ିକ ପ୍ରତାରଣାରେ ପରିଣତ ହେଲା।
आप तक विकास की पंचधारा पहुंचे, इसके लिए मैंने पूरा प्रयास किया।
20,000 କୋଟି ଟଙ୍କା ରେଳବାଇ କ୍ଷେତ୍ରରେ ନିଆଗଲା, 1000 କୋଟି ଟଙ୍କା ଆପଣ ଖର୍ଚ୍ଚ କରିବେ। 70,000 କୋଟି ଟଙ୍କା ଆପଣ କୋଇଲା ଅକ୍ସନରେ ଦେବେ ବୋଲି କହିଲେ, ଦେଲେ 370 କୋଟି ଟଙ୍କା। ଆଜି ଆପଣ ଦେଖନ୍ତୁ ନ୍ୟାସନାଲ ହାଇୱେରେ କି ପରିସ୍ଥିତି ମାନେ ଦୁର୍ବିପାତ ଅବସ୍ଥାରେ ପଡ଼ିଛି। ଆପଣ ଦେଖନ୍ତୁ କି ପ୍ରକାର ଭାବରେ ବ୍ୟାଙ୍କିଂ ଏବଂ ଟେଲିକମ୍ୟୁନିକେସନ ସେବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି।
अगर मेरी सरकार की 5 साल की सफलता का कोई हकदार है तो भारत की जनता है।
ଆପଣ କୋଷ୍ଟାଲ ହାଇୱେ କଥା କୁହାଯାଉ କିମ୍ବା ବ୍ରାହ୍ମଣୀ ଦ୍ୱିତୀୟ ସେତୁ କଥା କୁହାଯାଉ, ESI hospital କଥା କୁହାଯାଉ କିମ୍ବା ଇସ୍ପାତ ମେଡିକାଲ କଲେଜ ରାଉରକେଲା କଥା କୁହାଯାଉ, ପ୍ରତ୍ୟେକଟି ପ୍ରକଳ୍ପ ବିଷୟରେ କୁହାଗଲା ଅନେକ, କିନ୍ତୁ ଓଡ଼ିଶାବାସୀଙ୍କୁ ସମ୍ପୂର୍ଣ୍ଣ ଭାବରେ କୁଠାରଘାତ କରାଗଲା।
ମୋଦିଜୀ, ତୁଚ୍ଛା ଭାଷଣରେ କିଛି ବି ହବନି। ଏଠି ଘରେଘରେଶଙ୍ଖ ଆଉ ସବୁବେଳେ_ନବୀନ।